ଆଜି ପବିତ୍ର ରଥଯାତ୍ରା। ମହାପ୍ରଭୁ ମହାବାହୁ ଆଜି ପୂଜା ପାଇବେ, ଭକ୍ତଙ୍କ ଗହଣରେ ଝୁଲିବେ। ପ୍ରଭୁ ବଡ଼ ଠାକୁର ଆଜି ଭକ୍ତଙ୍କୁ ଦେଖା ଦେଇଛନ୍ତି ଏବଂ ଭକ୍ତଙ୍କ ଗହଣରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ତିନି ଭାଇ ଭଉଣୀ ରଥରେ ମାଉସୀ ମାଙ୍କ ନିକଟକୁ ବିଜେ କରୁଛନ୍ତି। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏହି ଯାତ୍ରା ସାରା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁ ଏହି ଦିବସକୁ ପାଳନ କରିଥାନ୍ତି। ଓଡ଼ିଶା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବ୍ୟତୀତ ଅନେକ ସ୍ଥାନରେ ଗୋଟିଏ ରଥରେ ତିନି ଭାଇ ଭଉଣୀ ଯାତ୍ରା କରିଥାନ୍ତି। ଏହି ରଥ ଓ ରଥଗୁଡ଼ିକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ହିଁ ଟାଣି ଟାଣି ମାଉସୀ ମାଙ୍କ ମନ୍ଦିର ଘରକୁ ନେଇଥାନ୍ତି। ଏହି ପ୍ରଥା ଆଦିମ କାଳରୁ ଚାଲି ଆସୁଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ାରେ ମଧ୍ୟ ରୀତିନୀତି ପ୍ରକାରେ ରାୟଗଡ଼ା ଜଗନ୍ନାଥ ମନ୍ଦିରଠାରୁ ପୁରୁଣା ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ ମାଉସୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ବଡ଼ ଠାକୁର କାଳିଆ ସାଉନ୍ତା ଓ ମାତା ସୁଭଦ୍ରା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଗହଣରେ ଅତି ଆନନ୍ଦ ଓ ଉଲ୍ଲାସର ସହ ଯାତ୍ରା କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଠାକୁରଙ୍କ ସେବାୟତ ପୂଜକଙ୍କ ମେଳରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷିକା ଏସ୍ ସ୍ୱାତି କୁମାରଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ବାହିନୀ ମୁତୟନ ହୋଇ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ରଥକୁ ଟାଣିବାରେ ସାମିଲ ହୋଇଥିଲେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକା, ସ୍ଥାନୀୟ ବିଧାୟକ କାଡ୍ରାକା ଆପାଲସ୍ୱାମୀ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ, ବିଭିନ୍ନ ଦଳର ନେତୃମଣ୍ଡଳୀ, ବିଭିନ୍ନ ସଂଗଠନ ଓ ସଂଘର ସଦସ୍ୟମାନେ ଯୋଗଦେଇ ରଥକୁ ଟାଣି ଆଣିଥିଲେ। ଏତିକି ବେଳକୁ ରାୟଗଡ଼ାରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜୁନଥିବା ଜଣାପଡ଼ିଛି। ତିନି ଠାକୁର ମାଉସୀମାଙ୍କ ନିକଟରେ ସପ୍ତାହବ୍ୟାପୀ ରହିବେ। ଏତିକି ମଧ୍ୟରେ ଅନେକ କିଛି ଦେଖିବାକୁ ମିଳିବ। Bureau report, GTV Bharat Odia.